ନମସ୍କାର, ଜିଲ୍ଲା ରିପୋର୍ଟ ସହ ମୁଁ ବିବରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋଭିଡ ପରିଚାଳନା କ୍ଷେତ୍ରରେ ଓଡ଼ିଶାର ପଦକ୍ଷେପକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରଶଂସା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏନେଇ ଟ୍ୱିଟ୍ କରି ପ୍ରଶଂସା କରାଯାଇଛି। ଓଡ଼ିଶାର ପ୍ରୟାସକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପ୍ରଶଂସା ନେଇ ଟ୍ୱିଟ୍ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମୁକାବିଲା କ୍ଷେତ୍ରରେ ଆଗୁଆ କଣ୍ଟେନମେଣ୍ଟ ବ୍ୟବସ୍ଥା, ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ, ଟେଷ୍ଟିଂ କ୍ଷମତା ବୃଦ୍ଧି ଏବଂ ଗ୍ରାମ ପଞ୍ଚାୟତକୁ ସ୍ୱତନ୍ତ୍ର କ୍ଷମତା, ସବୁ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଭଳି ପଦକ୍ଷେପ କରୋନା ମୁକାବିଲା ଦିଗରେ ଫଳପ୍ରଦ ହୋଇଛି, ଯାହାକୁ ମଡେଲ ଭାବରେ ଦର୍ଶାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଓଡ଼ିଶାରେ କରୋନା ମୃତ୍ୟୁହାର କମ୍ ସହ ଆରୋଗ୍ୟ ହାର ବହୁତ ଭଲ ରହିଛି। ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର, ଲୋକଙ୍କ ସ୍ୱାସ୍ଥ୍ୟସେବା ଉପରେ କଡ଼ା ନଜର, ମନିଟରିଂ, ସର୍ଭେଲାନ୍ସ ଲାଭଦାୟକ ହୋଇଛି। କୋଭିଡ ଯୋଦ୍ଧାମାନଙ୍କୁ ଆର୍ଥିକ ସହାୟତା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରାଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମିଶନ ଶକ୍ତିର ସହଯୋଗ ମଧ୍ୟ ପ୍ରଶଂସନୀୟ ହୋଇଛି। ସେହିଭଳି ବାହାର ରାଜ୍ୟରୁ ଫେରିଥିବା ଶ୍ରମିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ରାଜ୍ୟରେ କରୋନା ମୁକାବିଲା କ୍ଷେତ୍ରରେ ଫଳପ୍ରଦ ହୋଇପାରିଛି, ଯାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ପ୍ରଶଂସା କରିଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏହି ପ୍ରଶଂସା ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ମହେଶ ପ୍ରସାଦ ନନ୍ଦ। ମହେଶ, ଡବ୍ଲ୍ୟୁଏଚ୍ଓର ଏଇଭଳି ତାରିଫ ବା ପ୍ରଶଂସା ନିଶ୍ଚୟ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି।
ନିଶ୍ଚିତ ଭାବରେ ବିଭୁ, ଏହାକୁ ଉପଲବ୍ଧି ଯଦି କୁହାଯିବ, ତେବେ ଆରମ୍ଭରୁ ଯେତେବେଳେ କୁହାଯିବ, ଯେତେବେଳେ ଆରମ୍ଭରୁ ହିଁ ରାଜ୍ୟ ଭଲ କରି ଆସୁଥିଲା ଏବଂ ଯେତେବେଳେ କୁହାଯିବ ଯେ ପ୍ରଥମେ ଯୋଉ ପ୍ରବାସୀ ମାନଙ୍କୁ ଆଣିକି କ୍ୱାରେଣ୍ଟାଇନ ସେଣ୍ଟର ରଖିବା ଏବଂ ଆରମ୍ଭରୁ ହିଁ ଯେତେବେଳେ ସଟଡାଉନ ହିଁ ରାଜ୍ୟରେ ଲାଗୁ କରାଯାଇଥିଲା ଏବଂ ସବୁଠୁ ବଡ କଥା ଯୋଉ ମୃତ୍ୟୁ, ଲୋ ମର୍ଟାଲିଟି କଥା ମଧ୍ୟ ଏ ଯୋଉ WHO ପ୍ରଶଂସା କରିଛି ଏବଂ ଯୋଉ ଗଭର୍ଣ୍ଣାନ୍ସ ଯୋଉ ତାକୁ ଆଣିବା, ଯୋଉ ଗୋଷ୍ଠୀ ସଂକ୍ରମଣକୁ ରଖିବାରେ ଓଡିଶା ନିଶ୍ଚିତ ଭାବରେ ଗୋଟେ ସଫଳ ହେଇଛି। ଯୋଉଭଳି ପ୍ରବାସୀ ଯୋଉଭଳି ଭାବରେ ଆସିଲେ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟର ରଖାଗଲା ଏବଂ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଗଲା ଏବଂ ଆରମ୍ଭରୁ ଏବଂ ତାପରେ ଧୀରେ ଧୀରେ ଟେଷ୍ଟିଂ କାପାସିଟି ବୃଦ୍ଧି କରିବା ଏବଂ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ବା ମିଶନ ଶକ୍ତି ଗୁଡ଼ିକୁ ଏଥିରେ ଇନକ୍ଲୁଡ କରିବା ଏବଂ ଆଶା ଅଙ୍ଗନବାଡି କର୍ମୀମାନେ ଡୋର ଟୁ ଡୋର ଯାଇକି ସର୍ଭେ କରିବା ଏବଂ ମୋଟାମୋଟି ଭାବରେ ଯୋଉ ଟେଷ୍ଟିଂ, ଯୋଉଭଳି ଭାବରେ ଟେଷ୍ଟିଂ ପାଖାପାଖି ଦେଖିବେ ଗୋଟେ ସମୟରେ 5,000, 10,000 ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିଥିଲେ 50,000 ଅଧିକ ଟେଷ୍ଟିଂ ହେଇଥିଲା ଏବଂ ବର୍ତ୍ତମାନ ମଧ୍ୟ ସେଇ ଧାରା ଜାରି ରହିଛି। ଏବଂ ଏସବୁ ଭିତରେ ଯୋଉମାନେ କ୍ୱାରେଣ୍ଟାଇନ ଶେଷ କରିଥାନ୍ତି ଯୋଉ ପ୍ରବାସୀମାନେ, ସେମାନଙ୍କୁ ମଧ୍ୟ ଯୋଉ ଆର୍ଥିକ ସହାୟତା ଘୋଷଣା କରାଯାଇଥିଲା, ସହାୟତା ଯୋଗାଇ ଦିଆଯିବ। ଏସବୁକୁ ନେଇକି WHO ଆଉ ତାକୁ ଆର୍ଟିକଲ ଓଡିଶାର ପ୍ରଶଂସା କରିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯେ ଯୋଉଭଳି ଭାବରେ କୋଭିଡ ମୁକାବିଲା ବର୍ତ୍ତମାନ ସୁଦ୍ଧା ଯଦି ଦେଖାଯିବ ଯେ ଯୋଉ ମର୍ଟାଲିଟି, ମୃତ୍ୟୁ ହାର ଅନ୍ୟ ରାଜ୍ୟ ତୁଳନାରେ ଓଡିଶା ଭଲ ରହିଛି ଏବଂ ଏହାକୁ ମଧ୍ୟ ବିଶ୍ୱସ୍ତରୀୟ ମଡେଲ ଭାବରେ କୁହାଯାଉଛି। ଏବଂ ମାଗଣା ଚିକିତ୍ସା ମଧ୍ୟ ଅନ୍ୟ ଷ୍ଟେଟ ଗୁଡ଼ିକରେ ଯଦି କୁହାଯିବ ଯେ ଚିକିତ୍ସା ପାଇଁ ପଇସା ନିଆଯାଉଥିବା ବେଳେ ଓଡିଶାରେ ମଧ୍ୟ ଏଇ ଯୋଉ ମାଗଣା, ଯୋଉମାନେ କୋଭିଡ ପଜିଟିଭ ଯୋଉମାନେ ଚିହ୍ନଟ ହେଉଛନ୍ତି, ସେମାନଙ୍କୁ ମାଗଣା ଚିକିତ୍ସା ଜାରି ରହିଛି ଏବଂ ଘରେ ମାନେ ହୋମ ଆଇସୋଲେସନରେ ମଧ୍ୟ ଯୋଉମାନେ ରହୁଛନ୍ତି ତାଙ୍କୁ ଗୋଟେ ମନିଟରିଂ କରାଯାଉଛି ଏବଂ ସ୍ୱାସ୍ଥ୍ୟ ମେଡିକାଲ ଟିମ୍ ସେମାନଙ୍କୁ ଘର ଘରକୁ ବୁଲୁଛନ୍ତି ଏବଂ ତାଙ୍କୁ ଯୋଉ କିଟ୍ ସେମାନଙ୍କୁ ଯୋଉ 10 ଦିନ।
ମହେଶ, ଡବ୍ଲ୍ୟୁଏଚ୍ଓର ଏହି ପ୍ରଶଂସା ଯିଏମାନେ କୋଭିଡ ମୁକାବିଲାରେ ବା ପରିଚାଳନାରେ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଉତ୍ସାହିତ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନଙ୍କୁ ଆହୁରି ଉତ୍ସାହ ମିଳିବ।
ନିଶ୍ଚିତ, କାରଣ ଯେହେତୁ ଆରମ୍ଭରୁ ରାଜ୍ୟ ଭଲ କରି ଆସୁଥିଲା ଏବଂ ଏହା ନିଶ୍ଚିତ ଭାବରେ ଯୋଉ ସଫଳ ପରିଚାଳନା ନେଇକି ସେମାନଙ୍କର ଗୋଟେ ମନୋବଳ ନିଶ୍ଚିତ ଭାବରେ ବୃଦ୍ଧି କରିବ ଏବଂ କାପାସିଟି ବିଲ୍ଡିଂ କଥା କୁହାଯାଉ ବା ଯୋଉମାନେ ଡିସେଣ୍ଟ୍ରାଲାଇଜ, ଯୋଉ ସାଧାରଣତଃ ଯୋଉ ଗ୍ରାମ ପଞ୍ଚାୟତ ଗୁଡ଼ିକ ଆରମ୍ଭରୁ ହିଁ ସେମାନେ ଭଲ କାମ କରିଥିଲେ। ଯେତେବେଳେ ସରପଞ୍ଚ ମାନଙ୍କୁ ଯୋଉ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଥିଲା, ସେମାନେ ବାହାର ରାଜ୍ୟରୁ ଯୋଉମାନେ ଆସୁଥିଲେ ବା ବାହାର ଅଞ୍ଚଳରୁ ଯୋଉମାନେ ଆସୁଥିଲେ ସେମାନଙ୍କୁ ମନିଟର କରାଯାଉଥିଲା। ଏବଂ ମଧ୍ୟ ମନେ ଥିବ ଯେ ୱାର୍ଡ କମିଟି ମଧ୍ୟ ଯେତେବେଳେ ସଂକ୍ରମଣ ଅଧିକ ବ୍ୟାପିଥିଲା, ସେତେବେଳେ ଯୋଉ ଅର୍ବାନ ଏରିଆରେ ଯୋଉ ରହିଛି ସେ ଗୋଟେ ୱାର୍ଡ କମିଟି ମଧ୍ୟ କରାଯାଇଥିଲା। ସେଠି ମଧ୍ୟ ଗୋଟେ କମିଟି କରିକି ଦାୟିତ୍ୱ ଦିଆଯାଇଥିଲା ଯେ କାରଣ ସ୍ଲମ୍ ଏରିଆରେ ଯେତେବେଳେ ଅଧିକ ବ୍ୟାପୁଥିଲା ତାଙ୍କୁ ଯେତେବେଳେ ଟ୍ରାକ୍ କରିବା ପାଇଁ ଗୋଟେ ୱାର୍ଡ କମିଟି ଏବଂ ୱାର୍ଡକୁ ଯୋଉମାନେ ବାହାରୁ ଆସୁଥିଲେ, ବାହାର ଅଞ୍ଚଳରୁ ଆସୁଥିଲେ ବା ସେତେବେଳେ ଆପଣ ମନେ ଥିବ ଯେ ଗୋଟେ ରେଡ୍ ଜୋନ୍ ବା ହଟସ୍ପଟ ଜିଲ୍ଲା ମଧ୍ୟ ଘୋଷଣା କରାଯାଇଥିଲା ଯେ ହଟସ୍ପଟ ଇଲାକାର ଅଞ୍ଚଳରୁ ଯୋଉମାନେ ଆସୁଥିଲେ ସେମାନଙ୍କୁ ସେମାନେ ଟ୍ରାକ୍ କରୁଥିଲେ ଏବଂ
ବିଲକୁଲ ଆଗୁଆ ପଦକ୍ଷେପ ସ୍ୱରୂପ କେଉଁଠି ନା କେଉଁଠି ନିୟନ୍ତ୍ରଣରେ ରହିଛି ଏବଂ ଏହାକୁ ନେଇ ଡବ୍ଲ୍ୟୁଏଚ୍ଓର ପ୍ରଶଂସା ମଧ୍ୟ ନିଶ୍ଚୟ ସ୍ୱାଗତଯୋଗ୍ୟ ଏବଂ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। 28 ବର୍ଷ ପରେ ଆସିଲା ରାୟ, ଆଉ ରାୟରେ ସମସ୍ତ ଅଭିଯୁକ୍ତ ଦୋଷମୁକ୍ତ। ବାବରି ମସଜିଦ୍ ଢାଞ୍ଚା ଭଙ୍ଗା ଘଟଣାରେ ସବୁ ଅଭିଯୁକ୍ତ ଦୋଷମୁକ୍ତ। ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ, କଲ୍ୟାଣ ସିଂ ସମେତ ଅନ୍ୟ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି ଲକ୍ଷ୍ନୌର ସ୍ୱତନ୍ତ୍ର ସିବିଆଇ କୋର୍ଟ। ପ୍ରମାଣ ଅଭାବରୁ ମାମଲାରୁ ଛାଡ଼ ପାଇଛନ୍ତି ସବୁ ଅଭିଯୁକ୍ତ। ସ୍ୱତନ୍ତ୍ର ସିବିଆଇ କୋର୍ଟ ବିଚାରପତି କହିଛନ୍ତି ଯେ ବାବରି ମସଜିଦ୍ ଭଙ୍ଗା ଘଟଣା ପୂର୍ବ ପ୍ରାୟୋଜିତ ନଥିଲା। ମସଜିଦ୍ ଭଙ୍ଗା ଘଟଣାରେ ଷଡ଼ଯନ୍ତ୍ରର କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ। 1992 ମସିହା ଡିସେମ୍ବର 6 ତାରିଖରେ ବାବରି ମସଜିଦର ବିବାଦୀୟ ଢାଞ୍ଚାକୁ ଭଙ୍ଗାଯାଇଥିଲା। ସେହି ସମୟରେ ସେଠାରେ ଆଡ଼ବାନୀ, ଯୋଶୀଙ୍କ ସମେତ ଅନେକ ଅଭିଯୁକ୍ତ ଉପସ୍ଥିତ ଥିବା ଅଭିଯୋଗ ହୋଇଥିଲା। ବିବାଦୀୟ ଢାଞ୍ଚା ଭାଙ୍ଗିବାକୁ ସମସ୍ତେ ଉପସ୍ଥିତ ଲୋକଙ୍କୁ ଉସ୍କାଇଥିଲେ ବୋଲି ଅଭିଯୋଗ ହୋଇଥିଲା। ମାମଲାରେ ଅଭିଯୁକ୍ତ ଥିଲେ 32 ଜଣ। 28 ବର୍ଷର ପୁରୁଣା ମାମଲାରେ ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡ଼ବାନୀ, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମୁରଲୀ ମନୋହର ଯୋଶୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଉମା ଭାରତୀ, ସାକ୍ଷୀ ମହାରାଜ, ସାଧ୍ୱୀ ରିତମ୍ବରା, ବିଶ୍ୱ ହିନ୍ଦୁ ପରିଷଦ ନେତା ଚମ୍ପତ ରାୟଙ୍କ ସମେତ 32 ଜଣ ଅଭିଯୁକ୍ତ ଥିଲେ। ପୂର୍ବରୁ ଏହି ମାମଲାରେ ଅଭିଯୁକ୍ତ ଥିବା ଅନ୍ୟ 17 ଜଣଙ୍କର ମୃତ୍ୟୁ ହୋଇସାରିଛି। ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ 351 ଜଣ ସାକ୍ଷୀଙ୍କୁ ହାଜର କରାଯାଇଥିଲା। ସେହିଭଳି 600 ଦସ୍ତାବିଜ ମଧ୍ୟ ଦିଆଯାଇଥିଲା। ସେପ୍ଟେମ୍ବର 1ରେ କୋର୍ଟ ଶୁଣାଣି ଶେଷ କରିଥିଲେ ଏବଂ ଆଜି ରାୟ ଆସିଛି।
अयोध्या प्रकरण विशेष न्यायाधीश अयोध्या प्रकरण ने सभी 32 अभियुक्त गणों को बाइज्जत बरी किया है और ये माना है कि जो आरोप सीबीआई ने लगाए थे वो आरोप सभी गलत हैं और एविडेंस उनके खिलाफ अपर्याप्त माना है। टिप्पणी की है कि देखिए, विश्व हिंदू परिषद का या संघ परिवार का कोई योगदान नहीं था, ये ऐसे कुछ अराजक तत्वों ने ढांचा गिराया था और इन लोगों ने लगातार प्रयास किए रोकने को। 12 बजे तक स्थिति सब नॉर्मल थी, फिर पीछे से कार सेवकों ने, कुछ लोगों ने, अराजक तत्वों ने पत्थरबाजी वगैरह की है और उसमें कहीं इन लोगों का इन्वॉल्वमेंट प्रत्यक्ष या अप्रत्यक्ष नहीं था।
जो भी डॉक्यूमेंट या पेपर्स या फोटोज न्यायालय में सबमिट की गई थी, उनकी नेगेटिव्स न्यायालय में सबमिट नहीं है। 1992 की कोई भी ऐसी एविडेंस या नेगेटिव्स न्यायालय में सबमिट नहीं, तो और उस जो भी फोटोज वो इतनी रिलायबल नहीं थी जिसपे कोई घटना पे या उनके कोई दोषी पाया जाए।
कोर्ट ने कहा सब लोग बाइज्जत बरी हो गए, छूट गए, किसी का आरोप सब सिद्ध नहीं हुआ, इन लोगों के षड्यंत्र में कोई सहभागिता नहीं थी। सदाशयता के साथ इन्होंने वहां पे सांकेतिक कार सेवा कराने का पूरा प्रयास किया और जो वर्ग वहां पे कुछ मुट्ठी भर लोग तोड़फोड़ की कार्रवाई में जुट गए थे, उनका इन लोगों से कोई संबंध नहीं है।
आज का जो निर्णय हुआ है वह अत्यंत महत्वपूर्ण है और हम सब के लिए बहुत खुशी का प्रसंग है। जब ये समाचार सुना, जय श्री राम कह करके हमने इसका स्वागत किया।
आज लखनऊ की सीबीआई कोर्ट ने एक ऐतिहासिक निर्णय दिया है और वो निर्णय इस बात को सिद्ध करता है कि 6 दिसंबर को अयोध्या में हुई घटनाओं के लिए कोई षड्यंत्र या किसी प्रकार का ऐसा आयोजन नहीं था, वो अचानक हुआ है। इस निर्णय ने यह सिद्ध कर दिया है कि हमारा आंदोलन, हमारे कार्यक्रम किसी षड्यंत्र के तहत नहीं थे, वो एक सामान्य जनतांत्रिक आंदोलन के तौर पर थे। ये बड़ी बात है। इससे हम सब प्रसन्न हैं, देश प्रसन्न है और अब मैं ऐसा समझता हूँ कि इसके बाद ये विवाद समाप्त होना चाहिए और सारे देश को मिलकर भव्य राम मंदिर के निर्माण के लिए तत्पर होना चाहिए।
अदालत ने कह दिया कि वो कोई साजिश नहीं थी, सुनियोजित षड्यंत्र नहीं था।
प्रभु राम जी का, हनुमान जी का इसके लिए बहुत बहुत धन्यवाद। सभी राम भक्तों का बहुत बहुत धन्यवाद। जो काम हुआ था राम जी के लिए हुआ था, हनुमान जी की कृपा से हुआ था। ये बात सुप्रीम कोर्ट ने मान ली, यही बात आज सीबीआई कोर्ट ने मान ली। देखिए, मुझे कोई टेंशन नहीं था। अगर कोर्ट फांसी भी देती हम उसके लिए तैयार थे। हमने राम जी का काम किया था, राम जी का काम हो गया। राम जी प्रसन्न है, हनुमान जी प्रसन्न है, मंदिर बन रहा है, देश प्रसन्न है, सब लोग प्रसन्न है। आज जो जहां जाए ऊपर जाएंगे वहां भी देख लेंगे।
बहुत माहौल ठीक है, आप लोग खुश बनाते हैं, बिगाड़ते हैं महाराज, सब एकदम आनंद है।
देखिए, जब बाबरी मस्जिद पे फैसला सुप्रीम कोर्ट ने का जो है 9 नवंबर को आ गया तो तब भी अच्छी बात रही, पूरे देश के लोगों ने इसका सम्मान किया। आज जो है उसमें ये मुकदमा सीबीआई का था, ये भी मुकदमा खत्म हो गया, अच्छी बात है, क्योंकि हम तो हिंदुस्तान का संविधान मानते हैं, संविधान में विश्वास करते हैं। जो भी साक्ष्य गवाह जो है रहे उस जो है सीबीआई के पास रहे, आज जो है कोर्ट ने उनको बरी कर दिया, अच्छी बात है, हम उसका सम्मान करते हैं। हम हिंदुस्तान के नागरिक हैं, हिंदुस्तान के मुसलमान हैं, कोर्ट पे विश्वास करते हैं, अगर बरी हो गए तो अच्छी बात है, बेहतर है, होना भी चाहिए था। हम ये चाहते हैं अगर विवाद खत्म हो गया है तो बेहतर है, क्योंकि हिंदुस्तान में कोई नया विवाद पैदा नहीं होना चाहिए। अगर एक विवाद खत्म हुआ है तो दूसरा नहीं होना चाहिए।
ବାବରି ମସଜିଦର ରାୟ ଆସିଲା ପରେ ଏ ଦେଶରେ ସମ୍ପୂର୍ଣ୍ଣ ଭାବେ ପ୍ରମାଣିତ ହୋଇଯାଇଛି ଯେ ଦେଶ ଆଉ ଦେଶରେ ଗଣତନ୍ତ୍ର ଶାସନର ଅଧପତନ ହେଇଛି ଏବଂ ଯେଉଁ ଇନଷ୍ଟିଟ୍ୟୁସନ ମାନେ ଥିଲେ, ସେ ଇନଷ୍ଟିଟ୍ୟୁସନ ମାନେ ସମ୍ପୂର୍ଣ୍ଣ ରୂପେ ସରକାରଙ୍କର କରାୟତ୍ତ। ବାବରି ମସଜିଦ ଭାଙ୍ଗିବା ଏବଂ ଭାରତ ଜଳିବା ତତ୍ସଙ୍ଗେ ସଙ୍ଗେ ତାହା ସାରା ପୃଥିବୀ ଦେଖିଛି। ଯଦି ସେଠାକାର ଏକ୍ୟୁଜ୍ ମାନେ ନିଃସର୍ତ୍ତରେ ବିନା ଦୋଷରେ ଯଦି ଖଲାସ ହେଇଯିବେ, ଏଥିରୁ ପ୍ରମାଣିତ ହେଇସାରିଛି ଏ ଦେଶରେ ଆଉ ନ୍ୟାୟ ବ୍ୟବସ୍ଥା ନାହିଁ। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦୀଙ୍କ ସରକାର।
ସମସ୍ତେ କ୍ଲିନ୍ ଚିଟ୍ ପାଇଗଲେ, ଏଲ କେ ଆଡଭାନୀ ପାଇଲେ, ଉମା ଭାରତୀ ପାଇଲେ।
ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ ଦେଶରେ ଯାହା କହିବେ, ନିଶ୍ଚିତ ଭାବରେ ସବୁ ଦିଗକୁ ବିଚାର କରି କରିଛନ୍ତି ଏବଂ ପ୍ରକୃତରେ ଏ ନ୍ୟାୟାଳୟର ଏ ନିଷ୍ପତ୍ତି ବହୁ ଆଗରୁ ଆସିବାର ଥିଲା।
ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କଟକ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ମାମଲାର ଶୁଣାଣି କରି ହାଇକୋର୍ଟ ତିଆରି ହୋଇଯାଇଥିବା ବଡ଼ ମୂର୍ତ୍ତିଗୁଡ଼ିକୁ ସୁରକ୍ଷା ଦେଇଛନ୍ତି। ଏହା ସହିତ 7 ତାରିଖ ସୁଦ୍ଧା ଏକ ସଦ୍ୟ ସତ୍ୟପାଠ ଦାଖଲ କରିବା ପାଇଁ ପୋଲିସ କମିଶନରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆଡଭୋକେଟ୍ ଜେନେରାଲ ମଧ୍ୟ ଏକ କାଉଣ୍ଟର ସତ୍ୟପାଠ ଦାଖଲ କରିବେ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାସ 9 ତାରିଖକୁ ଘୁଞ୍ଚାଇଛନ୍ତି ହାଇକୋର୍ଟ। ପୋଲିସ କମିଶନରଙ୍କ ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି ବଡ଼ ମୂର୍ତ୍ତି ତିଆରି କରିସାରିଥିବା କଟକର 3ଟି ପୂଜା କମିଟି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବଡ଼ ମୂର୍ତ୍ତି ତିଆରି କରିବା ପାଇଁ ଅନୁମତି ଲାଗି ଏମାନେ ପ୍ରାର୍ଥନା କରିଥିଲେ।
ଉପର ତେଲେଙ୍ଗା ବଜାର ପୂଜା କମିଟି ଏବଂ ଫିରିଙ୍ଗ ବଜାର ପୂଜା କମିଟି ଦୁଇ ପୂଜା ମେଢ଼ ତରଫରୁ ଦୁଇଟା ରିଟ୍ ଆପ୍ଲିକେସନ୍ ହେଇଥିଲା ମାନ୍ୟବର ହାଇକୋର୍ଟରେ। ସେଥିରେ ଆଲୋକ କୁମାର ମହାପାତ୍ର, ବିଭୂତି ଚୌଧୁରୀ ମୋତେ ସହାୟତା କରୁଥିଲେ ଏବଂ ମାନ୍ୟବର ଖଣ୍ଡପୀଠ ଆଜି ଶୁଣାଣି କରି ତାଙ୍କୁ ନୋଟିସ୍ କଲେ କମିଶନର ଅନ୍ୟାନ୍ୟ ଯେଉଁ ରାଜ୍ୟ ସରକାରଙ୍କ ଅଧିକାରୀ ଅଛନ୍ତି କୈଫିୟତ ଦେବା ପାଇଁ। ଏବଂ ସେଥିରେ ଆଡ଼ଭୋକେଟ୍ ଜେନେରାଲ ଶୁଣାଣି କଲା ପରେ ମାନ୍ୟବର ଖଣ୍ଡପୀଠ ସନ୍ତୁଷ୍ଟ ହେଲେନି ଏବଂ କମିଶନର କେଉଁଠି କ୍ଷମତା ଆସିଲା ଏଭଳି ଅର୍ଡ଼ର ପାଇଁ ତାର ନିର୍ଦ୍ଧାରିତ ପ୍ରତ୍ୟୁତ୍ତର ମାଗିଲେ ଏବଂ ସେଟା ରାଜ୍ୟ ସରକାରଙ୍କ ତରଫରୁ ସାମାନ୍ୟ ଆଡ଼ଭୋକେଟ୍ ଜେନେରାଲ କାଉଣ୍ଟର ଦେବା ପାଇଁ ସମୟ ନେଲେ। ମକଦ୍ଦମା 9 ତାରିଖ ଫିକ୍ସ ହେଲା। 9 ତାରିଖ ପୂର୍ବରୁ ସେମାନେ ଯାହା କାଉଣ୍ଟର ଦେବେ ତା ଉପରେ ଶୁଣାଣି ହେଇକି ମକଦ୍ଦମା ଫଇସଲା।
କୋର୍ଟ ଆମ ସମସ୍ତଙ୍କୁ କଥା ଗୁରୁତ୍ୱର ସହିତ ଶୁଣିଲେ ଏବଂ ପ୍ରୋଟେକ୍ସନ ଦେଇଛନ୍ତି। ଯେତେ ପୂଜା କମିଟି ଅଛି, ଯେଉଁମାନେ ଆଇଡିଆଲ କରିଛନ୍ତି, 6 7 ଫୁଟ ହୁଅନ୍ତୁ, 5 ଫୁଟ ଏବଭ ହୁଅନ୍ତୁ, ସମସ୍ତଙ୍କୁ କୋର୍ଟ ପ୍ରୋଟେକ୍ସନ ଦେଇଛନ୍ତି। ଏବଂ ଆର 7 ତାରିଖ ଭିତରେ କମିଶନର ଗୋଟେ ଫ୍ରେଶ ଆଫିଡେଭିଟ୍ ଦାଖଲ କରିବେ ଏବଂ ସରକାରଙ୍କ ପକ୍ଷରୁ ପକ୍ଷ ରଖିବେ ଆଡଭୋକେଟ୍ ଜେନେରାଲ, ସେ ମଧ୍ୟ ଗୋଟେ କାଉଣ୍ଟର ଦାଖଲ କରିବେ 7 ତାରିଖ ଭିତରେ ଏବଂ ଏହାର ପରବର୍ତ୍ତୀ ଶୁଣାଣି 9 ତାରିଖ ରଖିବା ପାଇଁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଢେଙ୍କାନାଳ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ଅଫିସରେ ଅଜବ ସ୍ଥିତି। ସମାଜ ମଙ୍ଗଳ ଅଧିକାରୀ ଚେୟାର ପାଇଁ ଦୁଇ ଜଣଙ୍କ ମଧ୍ୟରେ ଛକା ପଞ୍ଝା। ସମାଜ ମଙ୍ଗଳ ଅଧିକାରୀ ଜୟନ୍ତୀ ବେହେରାଙ୍କ ଗତ 22 ତାରିଖରେ ଭୁବନେଶ୍ୱରକୁ ବଦଳି ହୋଇଛି, କିନ୍ତୁ ସେ ରିଲିଭ୍ ହୋଇନଥିବା କହିଛନ୍ତି। ବଦଳି ଆଦେଶ ବିରୋଧରେ ସେ ହାଇକୋର୍ଟ ଯାଇଥିଲେ ଏବଂ କୋର୍ଟ ବଦଳି ଉପରେ ରହିତାଦେଶ ଦେଇଥିବା କହିଛନ୍ତି ଜୟନ୍ତୀ। ସେପଟେ ଦେବଗଡ଼ରୁ ଢେଙ୍କାନାଳକୁ ସମାଜ ମଙ୍ଗଳ ଅଧିକାରୀ ଭାବରେ ବଦଳି ହୋଇଥିବା ଜ୍ୟୋତ୍ସ୍ନା ରାୟ 25 ତାରିଖରେ ଜଏନ୍ କରିଥିବା କହିଛନ୍ତି। ତେଣୁ ଏବେ ଗୋଟିଏ ଚେୟାର ପାଇଁ ଦୁଇ ଅଧିକାରୀ। ଏ ସମ୍ପର୍କରେ ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କୁ ପଚରାଯିବାରୁ ଘଟଣା ସମ୍ପର୍କରେ ସେ ଅବଗତ ଅଛନ୍ତି ଏବଂ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଥିବା ମତ ଦେଇଛନ୍ତି। ହେଲେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି।
ମୋର ଯେହେତୁ ସୁଇଟେବୁଲ୍ ଜାଗା ହେଇନାହିଁ, ତାପରେ ସିଜିନ୍ ଅଫ୍ ସିଜିନ୍, ଏବେ କୋଭିଡ଼ ସମୟ, ମୁଁ ଟ୍ରିବ୍ୟୁନାଲ୍ କରିଥିଲି ଆଉ ଟ୍ରିବ୍ୟୁନାଲରେ ଷ୍ଟେ ଅର୍ଡ଼ର ମୁଁ ରହିଛି। ମୋର ସୁଇଟେବୁଲ୍ ଜାଗା ହେଲେ ମୁଁ ପଳେଇବି।
କେବେ ଅର୍ଡର
ଅର୍ଡ଼ର ବାହାରିଛି କାଲି।
କାଲି କ'ଣ
କ'ଣ ଷ୍ଟେ ହେଇଛି?
ଆଜ୍ଞା, ଅଟୋମେଟିକ୍ ରିଲିଫ୍ ମୋର ଅଥରିଟି ଅଛନ୍ତି, ସେ ରିଲିଫ୍ କରିବେ ନା ମୋତେ। ଆଉ ରିଲିଫ୍ ନ କଲେ ମୁଁ ଅଟୋମେଟିକ୍ କେମିତି ରିଲିଫ୍ ହେବି? ଗୋଟେ ରିଲିଫ୍ ଅର୍ଡ଼ର ହେବ ନା।
ମୋର ଟ୍ରାନ୍ସଫର୍ ଅର୍ଡ଼ର 22 ତାରିଖରେ ଇସ୍ୟୁ ହେଇଛି ଗଭର୍ଣ୍ଣମେଣ୍ଟରୁ। ମୁଁ 25 ତାରିଖ ଦିନ ଫୋର୍ନୋନ୍ରେ ଏଠି ଜଏନ୍ କରିଛି।
ଏଠି ଯୋଉ ପୁରୁଣା ମ୍ୟାଡ଼ାମ ଅଛନ୍ତି, ରିଲିଫ ହେଇନାହାନ୍ତି?
ରିଲିଫ୍ ହେଇନାହାନ୍ତି ସେଇଟା ମୁଁ ତ ସାର୍ଙ୍କ ପାଖରେ ଜଏନିଂ ରିପୋର୍ଟ ଦେଇଛି ସେକ୍ସନକୁ, ସେଇଟା ଫେରିବା କଥା, ଆସିନି। ହୁଏତ କେଉଁଠି ରହିଯାଇଥିବ ଯଦି ଡାକରେ କି କ'ଣ। ଆଉ ଅଫିସିଆଲି କାମ ତ କରାହେଉଛି ଯାହା ଆଜ୍ ୟୁଜୁଆଲ୍।
ଆଜି ରାଜ୍ୟରେ 4000 ତଳେ କରୋନା ଗ୍ରାଫ ରହିଛି। ଗତ 24 ଘଣ୍ଟାରେ 3443 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2017 ଏବଂ ସ୍ଥାନୀୟ ଅଞ୍ଚଳରୁ 1426 ପଜିଟିଭ୍ ବାହାରିଛନ୍ତି। ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 2,19,119କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 601, କଟକରୁ 359 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଅନୁଗୁଳରୁ 100, ବାଲେଶ୍ୱରରୁ 152, ବରଗଡ଼ରୁ 111, ଭଦ୍ରକରୁ 95 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ବଲାଙ୍ଗୀରରୁ 114, ବୌଦ୍ଧରୁ 10, ଦେବଗଡ଼ରୁ 13, ଢେଙ୍କାନାଳରୁ 47 ଜଣ, ଗଜପତିରୁ 18, ଗଞ୍ଜାମରୁ 54, ଜଗତସିଂହପୁରରୁ 78, ଯାଜପୁରରୁ 130 ଜଣ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ 1,81,481 ସୁସ୍ଥ ହୋଇଥିବା ବେଳେ ଚିକିତ୍ସାଧୀନ ଅଛନ୍ତି 36,743 ଜଣ ଆକ୍ରାନ୍ତ। ସେଭଳି ରାଜ୍ୟରେ ଆଜି ଆଉ 14 ଜଣଙ୍କ ଜୀବନ ନେଇଛି କିଲର ଭାଇରସ କରୋନା। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 842କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଏବଂ ନୟାଗଡ଼ରୁ 3 ଜଣ ଲେଖାଏଙ୍କ ମୃତ୍ୟୁ ହୋଇଥିବା ବେଳେ ପୁରୀରୁ 2, ବାଲେଶ୍ୱର, ଭଦ୍ରକରୁ ଜଣେ ଲେଖାଏଙ୍କ ମୃତ୍ୟୁ ହୋଇଛି। ସେଭଳି ଗଞ୍ଜାମ, କଟକ, କନ୍ଧମାଳ, କଳାହାଣ୍ଡିରୁ ମଧ୍ୟ ଜଣେ ଲେଖାଏଙ୍କ ମୃତ୍ୟୁ ହୋଇଛି। ଏପଟେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 62 ଲକ୍ଷ ଟପିଲା। ଦିନକରେ 80,472 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଆକ୍ରାନ୍ତଙ୍କ ସଂଖ୍ୟା 62,25,764କୁ ବୃଦ୍ଧି ପାଇଛି। ସେହିଭଳି ଦେଶରେ କରୋନା ମୃତ୍ୟୁ ସଂଖ୍ୟା 97,497କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 1179 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେପଟେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 86,428 ଜଣ ଆକ୍ରାନ୍ତ। ଏହାସହ ଦେଶରେ ସୁସ୍ଥଙ୍କ ସଂଖ୍ୟା 51,87,825କୁ ବୃଦ୍ଧି ପାଇଛି। କୋଭିଡ କିଟ୍ କ୍ରୟରେ ଦୁର୍ନୀତି ଅଭିଯୋଗ ଆସିଥିଲା, ହେଲେ ମାମଲା ଏବେ ବିଚାରାଧୀନ ରହିଛି ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଧାନସଭାରେ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। କୋଭିଡ ପରିଚାଳନାରେ ଅବ୍ୟବସ୍ଥା ନେଇ ବିରୋଧୀ ଦେଇଥିବା ମୁଲତବୀ ପ୍ରସ୍ତାବର ଉତ୍ତରରେ ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ନିୟନ୍ତ୍ରଣରେ ରହିଛି ଭାଇରସ। ଯଦି ସରକାର ବିଫଳ, ତେବେ ରୋଗୀ ସୁସ୍ଥ ହେଉଛନ୍ତି କିଭଳି ବୋଲି ବିରୋଧୀଙ୍କୁ ପ୍ରଶ୍ନ କରିଥିଲେ ନବ ଦାସ। ଦେଶରେ ମୃତ୍ୟୁହାର 1.60% ଥିବାବେଳେ ଓଡ଼ିଶାରେ ଏହା 0.38% ରହିଛି। ଲକଡାଉନ ଯୋଗୁଁ ସଂକ୍ରମଣ ନିୟନ୍ତ୍ରଣରେ ଥିଲା, କିନ୍ତୁ ପ୍ରବାସୀ ଫେରିବା ପରେ ବଢ଼ିଥିଲା। ରୋଗୀଙ୍କ ଚିକିତ୍ସା ପାଇଁ ତ୍ରିସ୍ତରୀୟ ଚିକିତ୍ସା ବ୍ୟବସ୍ଥା କରାଯାଇଛି। 36,000ରୁ ଅଧିକ ସକ୍ରିୟ କେସ୍ ରହିଛି। 29,000ରୁ ଅଧିକ ହୋମ୍ ଆଇସୋଲେସନରେ ରହିଛନ୍ତି। 7,348 ରୋଗୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଜି ଗୃହ ଆରମ୍ଭରେ ଅଧିବେଶନରେ ପ୍ରଶ୍ନକାଳ କାହିଁକି ନାହିଁ ବୋଲି ପ୍ରଶ୍ନ କରିଥିଲେ ବିରୋଧୀ। ପ୍ରଶ୍ନକାଳ ବନ୍ଦ କରିବା ଗ୍ରହଣୀୟ ନୁହେଁ ଏବଂ ଏଥିରେ ସେମାନଙ୍କ ଅଧିକାର କ୍ଷୁଣ୍ଣ ହୋଇଥିବା କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେପଟେ ବଲାଙ୍ଗୀର କୋଭିଡ ସେଣ୍ଟରରେ ମହିଳାଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ ଉଠାଇ ନରସିଂହ କହିଥିଲେ ଯେ ଘଟଣାର ତଦନ୍ତ ହେଲାନି, କିନ୍ତୁ ଡାକ୍ତରଙ୍କୁ ବଦଳି କରାଗଲା। ତେବେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବାଚସ୍ପତିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ନରସିଂହ। ସେପଟେ ସରକାର କରୋନା ତଥ୍ୟ ଲୁଚାଉଥିବା ଅଭିଯୋଗ କରିଥିଲେ ସନ୍ତୋଷ ସିଂ ସାଲୁଜା। ବିଧାନସଭାରେ ପ୍ରଥମ ଦିନରେ 757ରୁ 136 ପଜିଟିଭ୍, ଦ୍ୱିତୀୟ ଦିନରେ 48 ପଜିଟିଭ୍, ଯାହାକି ହାରାହାରି 18%। ଏହି ତଥ୍ୟକୁ ଦେଖିଲେ 72 ଲକ୍ଷ ଲୋକେ ପଜିଟିଭ୍ ବାହାରିବେ। କେତେ ଟିଏମ୍ସି ହେଲା, କେତେ ଖର୍ଚ୍ଚ ହେଲା, ଟିଏମ୍ସିରେ କେତେ ଟେଷ୍ଟ ହେଲା, ସେ ତଥ୍ୟ ଦେଉନଥିବା କହିଥିଲେ ସନ୍ତୋଷ। ସେପଟେ ପ୍ରଶ୍ନକାଳ ବାତିଲକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ବିରୋଧୀ ଦଳ ନେତା। ବାଚସ୍ପତି ଗୃହରେ ପ୍ରଶ୍ନକାଳ ବାତିଲ ନେଇ କହିପାରିଥାନ୍ତେ, କିନ୍ତୁ ଘରେ ବସି କହିବା ବିଧିକୁ କ୍ଷୁଣ୍ଣ କରୁଛି ବୋଲି କହିଥିଲେ ପ୍ରଦୀପ୍ତ ନାୟକ। କୋଭିଡ ବେଳେ ପ୍ରବାସୀଙ୍କୁ ଯେଭଳି ରଖିବା କଥା ରଖାଯାଇନାହିଁ, ବାହାରେ କାମ ମିଳିବ ବୋଲି ସେମାନେ ଫେରୁଛନ୍ତି। ରାଜ୍ୟର କର୍ମସଂସ୍ଥାନ ସୁଯୋଗ ସୃଷ୍ଟି ହୋଇ ନପାରିଥିବା ଯୋଗୁଁ ଏ ଅବସ୍ଥା ବୋଲି କହିଥିଲେ ପ୍ରଦୀପ୍ତ।
ବିରୋଧୀ ଦଳ କହିବେ, କିନ୍ତୁ ଡାଟା ଯାହା କହୁଛି, ଆପଣ ଡାଟାକୁ ଦେଖନ୍ତୁ, ମୃତ୍ୟୁହାର କେତେ କମ୍ ରହୁଛି, ଆପଣ ରିକଭରି ରେଟ୍ କେତେ, ଆପଣ ସେଇଥିରୁ ଜାଣିବେ। କୌଣସି ଅବ୍ୟବସ୍ଥା ନାହିଁ। ଯାହା ଯାହା ମାନ୍ୟବର ବିଧାୟକମାନେ ଉପଦେଶ ଦେଇଛନ୍ତି, ତାକୁ ସରକାର ମଧ୍ୟ ଗୁରୁତ୍ୱ ସହିତ ବିଚାର କରିବେ।
କରୋନା ଟିକା ତଥା ଔଷଧ ପ୍ରସ୍ତୁତି ପାଇଁ ଲାଗିଛନ୍ତି ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକ। ଏମାନଙ୍କୁ ଏଯାଏଁ ମିଳିନି ସଫଳତା, କିନ୍ତୁ ଅନୁଗୁଳରେ ମିଳିଲାଣି କରୋନା ଔଷଧ। ଜିଲ୍ଲାର ଅନ୍ୟ କେଉଁଠି ନୁହେଁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମିଳୁଛି ଏ ଔଷଧ। ଯଦି ବିଶ୍ୱାସ ହେଉନି, ନିଜ ଆଖିରେ ଦେଖନ୍ତୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବସି ଲୋକଙ୍କୁ କରୋନା ଔଷଧ ଖାଇବାକୁ ପ୍ରବର୍ତ୍ତାଉଛନ୍ତି ନିଜେ ଏହାର ପ୍ରସ୍ତୁତକାରୀ। ସେ ନିଜକୁ ଜଣେ କବିରାଜ ବୋଲି ପରିଚୟ ଦେଉଛନ୍ତି, କିନ୍ତୁ ପ୍ରଶାସନ କି ସ୍ୱାସ୍ଥ୍ୟ ବିଭାଗ କାହାର ନଜର ତାଙ୍କ ଉପରେ ପଡ଼ୁନାହିଁ।
ସ୍ୱତ ଅର୍କ ଡାଳକୁ କାଟି ଆଣି ସଦ୍ୟ ଭାବରେ ତତ୍କ୍ଷଣାତ୍ ଆଣିଲେ ରସଟା ଟିକେ ଅଧିକା ପରିମାଣରେ ଆସିବ।
ତେଣୁ ତତ୍କ୍ଷଣାତ୍ ଚାଖଣ୍ଡେ ଲମ୍ବର ଅର୍କ ଡାଳକୁ ଆମେ କ୍ଷୀର ସହିତରେ ଗୋଳେଇବା ଦ୍ୱାରା ଅଧା ଘଣ୍ଟାରୁ 1 ଘଣ୍ଟା ବ୍ୟବଧାନରେ ଏକ ଛେନା ସୃଷ୍ଟି ହେବ। ଉକ୍ତ ଛେନାକୁ ଖାଇବା ଭିତରେ କରୋନା ରୋଗ 24 ଘଣ୍ଟା ମଧ୍ୟରେ ନିଶ୍ଚିତ ଭାବରେ ଭଲ ହେଇପାରିବ।
ପ୍ରାକୃତିକ ଜିନିଷ ଅଛି, ଦେଶୀ ଗାଈ କ୍ଷୀର, ଅର୍କ କ୍ଷୀର, ଚିନି ମାଧ୍ୟମରେ ଉପଶମ ହେଉଛନ୍ତି। ମୁଁ କହିଲି ତାର ଟିକେ ଦିଅନ୍ତୁ ମୋତେ, ଆଉ ଭଲ ଲୋକ ବି ଖାଇପାରିବେ, ରୋଗୀ ଥିବା ଲୋକ ବି ଖାଇବେ, କୌଣସି ଇଫେକ୍ଟ ନାହିଁ ବୋଲି ଆମର ପଣ୍ଡିତ ଧ୍ରୁବଚରଣ ବାବୁ କହୁଥିଲେ।
ଏମିତିଆ ଦେଶୀ ଚିକିତ୍ସା କୌଣସି ଆମର ସରକାରଙ୍କ ତରଫରୁ ଦିଆଯାଇ ନାହିଁ ବା କୌଣସି ଲୋକଙ୍କୁ ବ୍ୟବହାର କରିବା ପାଇଁ ମଧ୍ୟ ସଜେସନ୍ ଦିଆଯାଇ ନାହିଁ। ଯାହା ଔଷଧ ଦେଉଛୁ ଆମେ ସରକାରଙ୍କ ତରଫରୁ ଯେଉଁ ଦିଆଯାଉଛି ହସ୍ପିଟାଲ ଗୁଡ଼ାକରେ ଆମେମାନେ ସପ୍ଲାଏ କରୁଛୁ, ସରକାରଙ୍କର ନିର୍ଦ୍ଦେଶକୁ ମାନିକିରି ସପ୍ଲାଏ କରୁଛୁ। ତେଣୁ ସେ ଲୋକମାନଙ୍କର ଯେଉଁ ଅନ୍ଧବିଶ୍ୱାସ ବା ସେ ଅରଖ କ୍ଷୀର ଯାହା କହୁଛନ୍ତି ଆପଣ, ସେସବୁ ଭିତରେ ମୁଁ ଅନୁରୋଧ କରୁଛି କୌଣସି ଲୋକ ତାକୁ ବିଶ୍ୱାସ କରନ୍ତୁ ନାହିଁ।
ପରବର୍ତ୍ତୀ ଖବରକୁ ଆସିବା। ରିଲାଏନ୍ସରେ ଜିଓର ଦ୍ୱିତୀୟ ନିବେଶ। ରିଲାଏନ୍ସ ରିଟେଲରେ 3675 କୋଟି ଟଙ୍କା ନିବେଶ କରିବ ଜେନେରାଲ ଆଟଲାଣ୍ଟିକ୍। ରିଲାଏନ୍ସ ରିଟେଲର 0.84% ଅଂଶଧନ କିଣିବ ଜେନେରାଲ ଆଟଲାଣ୍ଟିକ୍। ପୂର୍ବରୁ ଜିଓ ପ୍ଲାଟଫର୍ମରେ ପୁଞ୍ଜିନିବେଶ କରିଛି ଆମେରିକୀୟ କମ୍ପାନୀ ଜିଏ। ଜିଓରେ 6598 କୋଟି 38 ଲକ୍ଷ ଟଙ୍କା ନିବେଶ କରିଛି ଜେନେରାଲ ଆଟଲାଣ୍ଟିକ୍। ରିଲାଏନ୍ସ ରିଟେଲରେ ବର୍ତ୍ତମାନ ସୁଦ୍ଧା 16,725 କୋଟି ନିବେଶ ହେଲାଣି। ପୂର୍ବରୁ ରିଲାଏନ୍ସ ରିଟେଲର 1.28% ଅଂଶଧନ କିଣିଛି କେକେଆର୍। ଦେଶରେ ରିଲାଏନ୍ସ ରିଟେଲର 12,000 ଷ୍ଟୋର ରହିଛି। ବାର୍ଷିକ ହାରାହାରି 46 କୋଟି ଗ୍ରାହକ ରିଲାଏନ୍ସ ଷ୍ଟୋରକୁ ଆସିଥାନ୍ତି। ବୁଲେଟିନରେ ସମୟ ସରିଛି। ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।